ଠାକୁରାଣୀ ଯାତ୍ରାରେ ନାବାଳିକାକୁ ଅପହରଣ, ତାପରେ ଦୁଷ୍କର୍ମ ଘଟଣା। ତେବେ ଏହି ଘଟଣାରେ ନାବାଳିକାର ଡାକ୍ତରୀ ମାଇନା ପାଇଁ ନେଲା ପୋଲିସ। କୋରାପୁଟ ହସ୍ପିଟାଲରେ ନାବାଳିକାଙ୍କ ଡାକ୍ତର ମାଇନା କରିବାକୁ ପଠାଇଛି ପୋଲିସ। ଏପଟେ 4 ଜଣଙ୍କୁ ଏ ଘଟଣାରେ ଅଟକ ମଧ୍ୟ ରଖାଯାଇଛି ଏବଂ ଜେରା କରାଯାଉଛି। କୋରାପୁଟ ଲକ୍ଷ୍ମୀପୁର ବ୍ଲକ ଓଡ଼ିଆ ପେଣ୍ଠ ଅଞ୍ଚଳରେ ଗତକାଲି ନାବାଳିକାକୁ ଉଠାଇ ନେଇ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଥିଲା। ବୁଢୀ ଠାକୁରାଣୀ ଯାତ୍ରା ବୁଲିବାକୁ ଯାଇଥିବା ବେଳେ ତାଙ୍କୁ 4 ଜଣ ଯୁବକ ଅପହରଣ କରି ପାହାଡ଼ ଉପରକୁ ଉଠାଇ ନେଇଥିଲେ, ଆଉ ସେଠାରେ ଜଣଙ୍କ ପରେ ଜଣେ ନାବାଳିକାଙ୍କ ସହ ଦୁଷ୍କର୍ମ କରିଥିଲେ। ଏନେଇ ଲକ୍ଷ୍ମୀପୁର ଥାନାରେ ଅଭିଯୋଗ ପରେ ପୋଲିସ 4 ଜଣଙ୍କୁ ଉଠାଇ ଆଣି ପଚରାଉଚରା କରୁଛି। ପୀଡ଼ିତା ନାବାଳିକାଙ୍କ ବୟସ 14 ବର୍ଷ ବୋଲି ସୂଚନା ରହିଛି। ତେବେ ବର୍ଷିଆ ପୀଡ଼ିତାଙ୍କୁ ଡାକ୍ତରୀ ମାଇନା ପାଇଁ କୋରାପୁଟ ମେଡିକାଲ ପଠାଯାଇଛି। ଏସ୍ପିଙ୍କ ନିର୍ଦ୍ଦେଶରେ ଘଟଣାର ତଦନ୍ତ ଚାଲିଛି।
ନାଟ ଗୋଟେ ହଉଥିଲା, ତାପରେ ସେ ପିଲାମାନେ ସବୁ ଯିବେ ନା ନାଟ ଦେଖିବା ପାଇଁ, ସବୁ ପିଲାମାନେ ଗଲେ। ସମସ୍ତେ ପିଲାମାନେ ଯାଇକରି କ'ଣ କଲା, ତାପରେ ନାଟ ଦେଖିଲେ, ପରିଶ୍ରମ କରିବା ପାଇଁ ଯାଇଥିଲେ। ସେ ପିଲାକୁ ମାରିକରି କ'ଣ କଲେ କିଛି ନାହିଁ। ଆମେ କ'ଣ ଦେଖିନୁ, ଜାଣିନୁ, ଗଲା ପରେ ଜାଣିନୁ କି ଦେଖିନୁ। ସେ ପିଲାକୁ ସକାଳେ ଜଣା ପଡ଼ିଲା ଆମକୁ ଯେ ଖବର ଦେଲେ ଏମିତି ସେମିତି ପିଲା ହେଇଯାଇଛି।
କଣ ହେଇଛି?
କ'ଣ ହେଇଛି, ମାଡ଼ ମାରିକିରି ଏମିତି ସେମିତି ପିଲାକୁ ମାରିକରି 4 ଜଣ ପିଲାମାନେ ଏମିତି ହଇରାଣ କରିଛନ୍ତି।
ତମର ଝିଅକୁ?
ହଁ, ଆମର ଝିଅକୁ।
ତମେ କେବେ ଥାନାରେ କେବେ କହିଲ?
କାଲି।
କାଲି କହିଲ?
ହଁ।
4 ଜଣ ପିଲାକୁ ଆଣିଛନ୍ତି?
ହଁ, ଆଣିଛନ୍ତି।
କଣ ଚାହୁଁଛ ତମେ?
ଆମେ ତାଙ୍କୁ କ'ଣ ଚାହୁଁଛୁ ଯେ ସେମାନଙ୍କୁ ପୁରା ଇଏ କରିବା ପାଇଁ। ହଁ।
ତମେ କଣ ଚାହୁଁଛ?
ଆମର ଝିଅକୁ ରେପ୍ କରିଛନ୍ତି କି ଯାହା କରିଛନ୍ତି, ସେମାନଙ୍କୁ ସେମାନେ ଦଣ୍ଡ ଦିଆଯାଉ।